ମାନେ ଶୁଣନ୍ତୁ, ମୁଁ ଏଇନା ବିଧାନସଭାରେ ଯେତେ MLA, ସବୁଠୁ ସିନିୟର MLA, 77ର MLA ମୁଁ। ସେତେବେଳେ ମାତ୍ର 5% ଡ୍ରିଙ୍କ କରୁଥିଲେ। ଆସ୍ତେ ଆସ୍ତେ ମୁଁ ଦେଖିଲାଣି, ଏଥରକୁ ଦେଖିଲାଣି 80-85 ଭାଗ ଲୋକ ପିଇଲେଣି। ବିଧାୟକ କ'ଣ, ମନ୍ତ୍ରୀ କ'ଣ, କର୍ମୀ କ'ଣ, ଛାତ୍ର କ'ଣ, ଛାତ୍ରୀ କ'ଣ, ମହିଳା କ'ଣ, ଭୁବନେଶ୍ୱରରେ ଚାଲି ହେଉନି। ଯୁବକ ଯୁବତୀ ଯାହା ହେଉଛନ୍ତି ସବୁ ପାର୍କରେ ଡ୍ରିଙ୍କ କରି ଯେଉଁ ଅବସ୍ଥାରେ ଅଛନ୍ତି, ପୋଲିସ ବି କଣ୍ଟ୍ରୋଲ କରିପାରିବନି। ହେ ଛାତ୍ରଛାତ୍ରୀ, ହେ ଯୁବକ ଭାଇ ଭଉଣୀମାନେ, ହେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ନିଜେ ଆଗ ବଞ୍ଚ। ମଦ ପିଇଲେ ମରିଯିବ, ଲିଭର ଖରାପ ହେଇଯିବ, ରୋଗ ହେଇଯିବ। ନିଜେ ଆଗ ବଞ୍ଚ, ଘରକୁ ଶାନ୍ତିରେ ରଖ। ମଦ ପିଇ ଯୋଉ ଘରେ ମହିଳାମାନଙ୍କୁ ଅତ୍ୟାଚାର କରୁଛ, ଆଟାକ କରୁଛ, ବାଡ଼ଉଛ, ସ୍ତ୍ରୀମାନଙ୍କୁ କଦର୍ଯ୍ୟ ବ୍ୟବହାର କରୁଛ, ସେଥିରୁ କ୍ଷାନ୍ତ ହୁଅ। ଘରରେ ନାରୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କୁ ସ୍ନେହ ଦିଅ, ଶ୍ରଦ୍ଧା ଦିଅ। ପିଇକିରି ଯାଇକି ବାଡ଼ିଆ ବାଡ଼ି କରନି। ରାଜ୍ୟର ବିକାଶ ଆଘାତ ହେଉଛି। ମଦ ଦେଇକିରି ନବୀନ ବାବୁ ତମେ ରାଜ୍ୟଟାକୁ ଛାରଖାର କରନି। ଏ ମଦକୁ ବନ୍ଦ କର। ଯେତିକି ଲାଇସେନ୍ସ ଦିଆହେଇଛି, ସେଇ ଲାଇସେନ୍ସ ପ୍ରାପ୍ତ ଦୋକାନୀ ଖୋଲନ୍ତୁ, ବିକ୍ରି ହଉ। ଆଉ ତମେ ଟେଲିଫୋନ କରି ମଦ ନେବ, ଦେଇ ଘରେ ପହଞ୍ଚେଇବ, ଏ ସିଷ୍ଟମ ବନ୍ଦ କର, ଏ ଶସ୍ତା କାରବାର ବନ୍ଦ କର।